Jay Jagannath, welcome to my channel Daily Life with Sagarika. ଦେଖନ୍ତୁ, ମୋର ଡେଲି ଲାଇଫରେ ମୁଁ କଣ କଣ କରୁଛି ସେଗୁଡା ହିଁ ଆପଣଙ୍କ ପାଖରେ ସେୟାର କରୁଛି। ଯେହେତୁ କାଲି ପଣା ସଂକ୍ରାନ୍ତି ଅଛି, ତ ଆମର ଯୋଉ ଘଡା ଅଣା ହେଇଥିଲା, ଯୋଉଟା ପଣା ଦିଆହବ ଠାକୁରଙ୍କ ପାଖରେ, ସେଇଟାକୁ ମୁଁ ଏବେ ବସି ପେଣ୍ଟ କରୁଛି। ସାଧା ଦେଖାଯାଉଥିଲା ତ ବୋଉ କହିଲା ଆମ ଘରେ ତ ସବୁ କଲର ଅଛି, ଆଉ ବ୍ରଶ ନଥିଲା ଯେହେତୁ ମୁଁ ମେକଅପ୍ ବ୍ରଶରେ ହିଁ ତାକୁ କଲର କରିବାରେ ଲାଗିଛି। କଲର ଚାଲିଛି। ତାପରେ ଦେଖନ୍ତୁ, ଟିକେ ପିଇଦେଲି ବ୍ଲାକ୍ କଫି। ବ୍ଲାକ୍ କଫି ମୋର ଆକ୍ଚୁଆଲି ଫେଭରେଟ ନଥିଲା, କିନ୍ତୁ ଜଣେ ପୁରୁଷ ମିତ୍ରଙ୍କ କହିବା ଅନୁସାରେ ମୁଁ ସବୁବେଳେ ବ୍ଲାକ୍ କଫି ପିଉଛି। ଆଉ ମତେ ଏଇଟା ଆଦତ ହେଇଗଲାଣି, ଆଉ ମତେ ଏଇଟା ଭଲ ଲାଗୁଛି। ଆପଣମାନେ ଭାବୁଥିବେ ଏତେ ନଡିଆ ଯାକ କଣ କରୁଛନ୍ତି, ପାତି କଣ ପାଇଁ ଏତେ ହଉଛି। ଆକ୍ଚୁଆଲି ଆମର ନଡିଆ ଗୁଡା ସବୁ ଶୁଖି ଯାଇଥିଲା, ତ ବୋଉ କହିଲା ଯେ ଏଗୁଡା ସବୁ ତେଲ ମାରିଦବା। ନଡିଆ ତେଲ ଲଗେଇଲେ ଭଲ ନା, ଦେହ ମାନେ ଚୁଟି ପାଇଁ ତ ଭଲ, ଭଲ ଷ୍ଟ୍ରଙ୍ଗ ଚୁଟି ହବ। ଆଉ ମୋ ଭଉଣୀ ଦେଖନ୍ତୁ, ମୁଁ ବ୍ଲାକ୍ କଫି ଆଉ ସେ ଲିପଟନ କଫି, ଏ ସରି ଲିପଟନ ଚା, ମାନେ ଗ୍ରୀନ ଟି। ୱେଟ ଲସ୍ ତ ହଉନି, କିନ୍ତୁ ତଥାପି ଚଲେଇଛୁ। ଆଉ ତ ନଡିଆ ଗୁଡା ସବୁ ପାତି କରିକି ଖରାରେ ଶୁଖେଇବା ପାଇଁ ବୋଉ କହିଲା, ତ ଘର ତ ଅଛି କଣ କରିବି, ସେଥିପାଇଁ ଶୁଖଉଛି। ଦେଖନ୍ତୁ ଆମ ମିଆଁକୁ ଟିକେ ଦେଖନ୍ତୁ। ତ ଟିକେ ଚେସ୍ କରିଦେଲେ ଦି ଭଉଣୀ ବ୍ଲାକ୍ କଫି କି ଆଉ ଗ୍ରୀନ ଟି। ତାପରେ ପିଉଥାଏ ଆଉ ନଡିଆ କରୁଥାଏ। ନଡିଆ ଦେଖନ୍ତୁ, ଆମେ ଯେତେ ଭାବିଲୁ ଯେ ଗୋଟେ ପାଣି ବାହାରିବ ଆମେ ଟିକେ ପିଇବୁ, ସବୁ ନଡିଆ ଗୁଡା ପୁରା ଦେଖନ୍ତୁ, ସବୁ ନଡିଆ ଗୁଡା ପୁରା ଶୁଖିଲା, ଗୋଟେରେ ବି ପାଣି ବାହାରୁନି, ପୁରା ଶୁଖିକି ଖୋଳ ପାଇଗଲାଣି। ତ ସବୁ ନଡିଆ ଗୁଡା ତାକୁ ଏମିତି ବାଡେଇ ଦେଲେ ସେ ବାହାରି ଯାଉଛି। ବହୁତ ସାରା ନଡିଆ ପାତି ହେଇଛି, ମାନେ ଆଟଲିଷ୍ଟ 9ଟା କି 10ଟା ନଡିଆର ନଡିଆ ପାତି ହେଇଛି, ଯୋଉଟା କି ତେଲ ମରା ହବ। ମୋ ଭଉଣୀର ଚୁଟି ଛୁଟୁଛି, ତାକୁ ଦିଆହବ। ମୁଁ ତ ତେଲ ମାରିଥିଲି ଆଗ ଧରକ, ଆଉ ସେଇଟା ଏବେ ପର୍ଯ୍ୟନ୍ତ ଅଛି, ଲଗଉଛି। ଦେଖନ୍ତୁ କେମିତି କଳି କଜିଆ ଲାଗୁଛି। ଆମ ଘରେ ନୁହଁ ଆଜ୍ଞା, 4ଟା କି 5ଟା ବିଲେଇ, ପୁଣି ଆଉ ଗୋଟେ ଜନ୍ମ କରିଛି, ତାର 2ଟା ଛୁଆ। କଣ କରିବୁ, ମୋ ବାବା ଖାଇବାକୁ ଦଉଛନ୍ତି, ଆମେ କଣ କରିବୁ। ଦେଖନ୍ତୁ କେତେ ଏଟା ସବୁ ନଡିଆ ଶୁଖି ଯାଇଛି, ଏମିତି ଏମିତି ଖୋଳ ପାଇକି ବାହାରି ପଡୁଛି, ମାନେ ଆ ଦେହରେ ପାଣି ନାହିଁ, ଖାଲି ଗୁଳା ଗୁଡା। ଦେଖନ୍ତୁ ଯେତେଟା ନଡିଆ ମୁଁ ଭାଙ୍ଗୁଛି ସବୁ ଭିତରୁ ଖାଲି ଏମିତି ଗୁଳା ବାହାରୁଛି, ମାନେ ଆଉ ପାଣି ନାହିଁ, ସେ ପୁରା ଶୁଖି ଯାଇଛି। ଆଉ ତେଲ ମାରିବା ପାଇଁ ଏଗୁଡା ସବୁ ପରଫେକ୍ଟ ଆକ୍ଚୁଆଲି, ଏଥିରେ ଭଲ ତେଲ ବାହାରେ। ତ ଯେହେତୁ ଦେଖନ୍ତୁ ନଡିଆ ଗଛ, ଆମର ନଡିଆ ଗଛ, ସେମିତି କହିବେନି ଯେ ନଡିଆ କୋଉଠୁ ଆଣୁଛୁ। ତାପରେ ସନ୍ଧ୍ୟାବେଳେ ଟିକେ ମାର୍କେଟ ବାହାରି ଯାଇଥିଲି। ସନ୍ଧ୍ୟାବେଳେ ଏଥିପାଇଁ ମାର୍କେଟ ଯାଇଥିଲି ଯେ ପଣା ସଂକ୍ରାନ୍ତି ପାଇଁ ସଉଦା ପତ୍ର ଆଣିବାର ଥିଲା। ମୋର ଆଉ ମୋ ଭଉଣୀର ମାର୍କେଟ ଯାଇଥିଲୁ। ମାର୍କେଟରୁ କଣ କଣ ଆଣିଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାର୍କେଟ ଚାଲିଲୁ। ଆମେ ଘରୁ ବାହାରିଲା ମାନେ ଜଗନ୍ନାଥ ମନ୍ଦିର, କେତେ ସୌଭାଗ୍ୟ ଆମର ନା, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି, ପତିତପାବନ ଦର୍ଶନ କରିକି ସବୁଆଡେ ଯିବୁ। ମାନେ ଘରକୁ ଫେରିଲା ବେଳେ ବି ପତିତପାବନ ଦର୍ଶନ କରିବୁ, ଆଉ ଘରକୁ ଗଲା ବେଳେ ବି ପତିତପାବନ ଦର୍ଶନ କରିବୁ। ତାପରେ ଟିକେ କଦଳୀ କିଣି ଦେଇଥିଲି। ସବୁ ଫ୍ରୁଟସ ତ ଆଜି ପୁରା ମାନେ ଛତୁ ପୁରା ରେଟ୍, ଏତେ ରେଟ୍ କୁହନ୍ତୁନି। କଦଳୀ, ତାପରେ ପୁଣି ମାର୍କେଟ କେତେ ଗହଳି ଦେଖୁଛନ୍ତି ତ, ପୁରୀ ମାର୍କେଟ, ବଡସଙ୍ଗ ମାର୍କେଟ ଏତେ ଗହଳି, ଗାଡି ବୁଲିବା ପାଇଁ ନିଜେ ଛିଡା ହେବା ପାଇଁ ଜାଗା ନାହିଁ। ଗୋଟେ ତରଭୁଜ ଆଣିଲି। ସବୁ ପ୍ରକାର ଫ୍ରୁଟସ ପଡିବ ନା ପଣାରେ, ସେଥିପାଇଁ କଷ୍ଟ କରି ଗୋଟେ ଗୋଟେ କରି କିଣିବା ପାଇଁ ଆମ ବାବା ଜମା ଯିବେନି, ତ ମତେ ହିଁ ଯିବା ପାଇଁ ପଡିବ, ସେଥିପାଇଁ କି ଏଇ ତରଭୁଜଟା ଆଣିଲି। ମତେ ତ ବାଛି ଆସେନି, ତଥାପି ଯାହା ଯେମିତି ମୋବାଇଲରୁ ଦେଖିକି ଟିକେ ଟିକେ ଜାଣିଲିଣି। ବ୍ୟାଗ ନେଇକି ଯାଇଛି, ତା ଦେହରେ ସବୁ ଗୋଟେ ଗୋଟେ କରି ରଖୁଛି। ତାପରେ ଚାଲିଲି ଆଗକୁ। ଏବେ ଫଳ ଦୋକାନରେ କେତେ ଗହଳି ଭଗବାନ। ଆପଣମାନେ କହୁଥିବେ ନା ମିଠା ଅଛି ନା ନାଇଁ ସେ ଶୁଙ୍ଘିକି। ଆକ୍ଚୁଆଲି କଣ କହିଲେ, ମାନେ ମୁଁ ଜାଣିପାରେନି ଆମ୍ବଟା ମିଠା ରହିବ କି ନାହିଁ, ସେଥିପାଇଁ ଶୁଙ୍ଘି ଦିଏ। ତ ସେଇଟା ଭୁଲ, ମୁଁ ଜାଣିଛି ଭଗବାନଙ୍କୁ ଦବା ଆଗରୁ ଶୁଙ୍ଘିବା କଥା ନୁହଁ।
ସେଥିପାଇଁ ତ ସେଇଟା ଆଣିଲି ନା, ଆଉ ଗୋଟେ ଆଣିଲି ଏଠି। ତାପରେ କଖାରୁ ଟିକେ କିଣିକି ଆଣିଲୁ, କାଲି ଯେହେତୁ ଡାଲମା ଫାଲମା ହବାର ଅଛି ସଂକ୍ରାନ୍ତି। ପଣସ, କଟା ପଣସ ଆଣିଲି ଭାରି, ମୋ ବୋଉକୁ ଆଉ ହଇରାଣ ହବା ପାଇଁ ପଡିବନି। ତାପରେ ରାସନ ଦୋକାନରୁ ବି କିଛି ଜିନିଷ ଆଣିଲୁ। ଦେଖନ୍ତୁ କେମିତି ଚାଲିଛନ୍ତି ଦି ଭଉଣୀ ଯାକ। ମୁଁ ଆଉ ବ୍ୟାଗ ଟେକି ପାଇଲିନି, ମୁଁ କହିଲି ତୁ ଅଧା ଧର, ମୁଁ ଅଧା ଧରିବି। ତାପରେ ମାଉସୀଙ୍କଠୁ ଟିକେ ଛତୁଆ ଆଉ ଟିକେ ଫୁଲ ଆଣିଲି। ଦେଖନ୍ତୁ କେତେ ସାରା ଫୁଲ ଧରିଛନ୍ତି। ଫୁଲ ଟିକେ ଆଣିଲି ହେରି। ଆଉ ତାପରେ ଏବେ ଆସିକି ପହଞ୍ଚି ଗଲୁ ପୁରୀ ଫେମସ ମଟର ପାଣି ପାଖରେ। ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହଉଥିଲା ମୋର, ଆକ୍ଚୁଆଲି ଗୁପଚୁପ ଖାଇବା ପାଇଁ ଇଚ୍ଛା ହଉଥିଲା, କିନ୍ତୁ ଆମେ ସେଇଠି ଯେହେତୁ ବାଟରେ ଦେଖିଲୁ ଗାଡି ରଖିଛୁ ଆଉ ସେଇଠି ସୁବିଧା ହଉଛି ଖାଇବା ପାଇଁ, ତ ସେଥିପାଇଁ ଖାଇଦେଲୁ। ତାପରେ ରାତିରେ ଘରକୁ ଆସି ଖାଇକି ଏବେ ଫ୍ୟାମିଲି ସହିତ movie time, 7G horror movie. କେତେ ମଜା କରୁଛୁ ମାନେ କହିବା କଥା ନାହିଁ। ସମସ୍ତେ ଫ୍ୟାମିଲିର ସମସ୍ତେ ଲଗେଇଦେଲୁ ଟିଭିରେ ଆଉ ସମସ୍ତେ ଲାଇଟ୍ ଅଫ୍ କରିକି ଶୋଇଲୁ ସେଠି। ତ thank you, ଆପଣମାନେ ମୋର ଭିଡିଓ ଦେଖୁଛନ୍ତି ଆଉ ସପୋର୍ଟ କରନ୍ତୁ। Thanks for watching.